ନମସ୍କାର, ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ବ୍ଲଗର ଦେବରାଜ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଏକ ଅଧ୍ୟାୟରେ। ଆଜି ଆମେ ଆସିଛୁ ଭୁବନେଶ୍ୱର ସାଇନ୍ସ ପାର୍କ। ଆପଣ ତ ଜାଣିଥିବେ ସାଇନ୍ସ ପାର୍କ। ଏଇଟା ହେଲା ସାଇନ୍ସ ପାର୍କ। ଟିକେଟ୍ ମୂଲ୍ୟ ହେଉଛି 30 ଟଙ୍କା ଲେଖା। ଆଉ ବାଇକ୍ ପାର୍କିଂ ହେଉଛି ଏଇପଟରେ। ଆମର ତିନି ଜଣ ଭାଇ ଆସିଛନ୍ତି। ଆଉ ଆମେ ବର୍ତ୍ତମାନ ଯେଉଁ ଟିକେଟ୍ କାଟି ଦେଇଛୁ 30 ଟଙ୍କା ଲେଖା, ଆମେ ଭିତରକୁ ଯିବୁ। ଆଉ ବର୍ତ୍ତମାନ ଏଇଟାରୁ ହିଁ ଆମେ ବାଇକ୍ଟାକୁ ରଖିଦେଉଛୁ ଆଗେ, ଏପଟେ ଷ୍ଟାଣ୍ଡ ହେଉଛି। ଆଉ ଇଏ ହେଲା ଏଠି ଛୋଟ ମୋଟ ଦୋକାନ ଅଛି। ଇଏ ଜଷ୍ଟ ଆଚାର୍ଯ୍ୟ ବିହାର ପାଖରେ ହିଁ ଏଇ ଯେଉଁ ମାନେ ପାର୍କ। ତ ଚାଲନ୍ତୁ, ଆମେ ଆଗେ ଭିତରକୁ ଯିବା, କ'ଣ କ'ଣ ଅଛି ଆମେ ଦେଖିବା। ବର୍ତ୍ତମାନ ଇଏ ମୋସନ ଗ୍ୟାଲେରୀ ଅଛି। ଆମେ ଭିତରକୁ ପଶିବା, ଭିତରେ ଆଉ କ'ଣ ଜିନିଷ ଅଛି ଦେଖିବା। ଆମେ ବର୍ତ୍ତମାନ ଏଇଟା ଦେଖିନେବା। ଆମେ ଆସିଥିଲେ ଏଇପଟରୁ ଆମେ ଏଣ୍ଟ୍ରି କରିଥିଲେ। ଏଇ ବର୍ତ୍ତମାନ ଆମେ ଗୋଟେ ଛୋଟ ନ୍ୟାସନାଲ୍ ଜିନିଷ ଦେଖିବା। ଏଇଟା ହେଉଛି ଦାନ୍ତି, ଏଇଟା ଗୋଟେ ଦାନ୍ତି, ଏଇଟା ଗୋଟେ ଦାନ୍ତି, ଇଏ ଗୋଟେ ଦାନ୍ତି, ଏଇଟା ଗୋଟେ ହୁଇଲ୍। ବର୍ତ୍ତମାନ ଏଇଟାକୁ ବୁଲେଇଲେ, ଏମିତି ବାଁକୁ ବୁଲେଇଲେ ଇଏ ଯାଉଛି ଏପଟକୁ, ଇଏ ଯାଉଛି ସେପଟକୁ। ମାନେ ଏମିତି। ଏଇଠି ଯେଉଁ ଲାଇଟ୍, ଯେଉଁ ପାଦ ଅଛି, ଗୋଟେ ପାଦ ଏଇଠି ଦେଲେ ସିଏ ଏମିତି ହେଇକି ଗୋଟେ ଗୋଟେ ପରେ ଗୋଟେ ଗୋଟେ ଲାଇଟ୍ ତାର ଜଳି ଜଳି ଚାଲିବ। ଦେଖନ୍ତୁ, ମୁଁ ଏଠି ଫାଷ୍ଟ ଜଳିଲା, ତାପରେ ସେକେଣ୍ଡ, ଥାର୍ଡ଼, ଏମିତି ଜଳି ଜଳି ଗୋଟେ ରାଉଣ୍ଡ ହେଇକି ଏଇଠି ତାପରେ ଶେଷ ହେବ। ବର୍ତ୍ତମାନ ଆମେ ମ୍ୟାଥମେଟିକ୍ ଗ୍ୟାଲେରୀକୁ ପଶିବା। ଆମେ ମୋସନ ଗ୍ୟାଲେରୀ ଦେଖିବୁ। ଚାଲନ୍ତୁ, ଏଠି କ'ଣ ଅଛି। ଏଠିକାର ମ୍ୟାଥମେଟିକ୍ କ'ଣ? ଉପର ପଟେ ଅଛି ମିରର ମ୍ୟାଜିକ୍। ଆମେ ମିରର ମ୍ୟାଜିକ୍ ଦେଖିବା।
ମରା ହେଇନଥିଲା, ମରା ହେଇନଥିଲା। ମାରିକି ଅନେଇକି।
ଦେଖନ୍ତୁ, ଏଠି ପାଣି କେମିତି ଗରମ ହେଉଛି। ଏଟା ଟର୍ନାଡୋ। ବର୍ତ୍ତମାନ ଆମେ ଟିକେ ଚକ୍ରବ୍ୟୁହ ଭିତରକୁ ପଶିବା। ଏଇ ଯେ ଅଭିମନ୍ୟୁ ଯେଉଁ ଚକ୍ରବ୍ୟୁହରେ ପଶିଥିଲା, ଦେଖିବା ଆମେ ବାହାରି ପାରୁଛନ୍ତି କି ନାହିଁ। ଘରେ କିଏ ଅଛି? ଆରେ କୁଆଡ଼େ ବାଟ? ଆରେ ଇଏ, ଆରେ ଆରେ।